ବୟସ 9 ବର୍ଷ। 9 ବର୍ଷ ବୟସରେ ଶିଶୁ ଲିପୁନ ମୁଣ୍ଡରେ ବଢ଼ୁଛି ଟ୍ୟୁମର, ଆଉ ଅସହ୍ୟ ଯନ୍ତ୍ରଣା ମଧ୍ୟରେ ଲିପୁନ ଦେଖୁଛି ନୂଆ ଜୀବନର ସ୍ୱପ୍ନ। ସରଳ ନିଷ୍ପାପ ଲିପୁନ ମୁଣ୍ଡରେ ଦିନକୁ ଦିନ ଟ୍ୟୁମର ବଢ଼ିବାରେ ଲାଗିଛି, ଆଉ ତା ସହିତ ଅସହ୍ୟ ଯନ୍ତ୍ରଣା। ଯେଉଁ ବୟସରେ ଖେଳିବା, ବୁଲିବା, ସାଙ୍ଗସାଥି ସହିତ ଧୂଳିଘର କରିବା କଥା, ସେ ସମୟରେ ଅସହ୍ୟ ଯନ୍ତ୍ରଣା ଭିତରେ ନୂତନ ଜୀବନର ଆଶାର ଆଲୋକ ଚାହିଁ ରହିଛି ଲିପୁନ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନାମୀ ଗ୍ରାମ ପଞ୍ଚାୟତର ଶୃଙ୍ଖଳା ଗ୍ରାମ। ଉକ୍ତ ଗ୍ରାମର ଭିନ୍ନକ୍ଷମ କୃଷ୍ଣଚନ୍ଦ୍ର ସାହୁ ଓ ଟିକିଲି ସାହୁଙ୍କର ଏକମାତ୍ର ପୁଅ ଲିପୁନ। ଲକ୍ଷେ ଦେବାଦେବୀ ପୂଜା କରି ମାନସିକ ରଖି ଦୁହେଁ ପତିପତ୍ନୀ ଲିପୁନକୁ ପାଇଥିଲେ। ପୁଅକୁ ପାଇ ବହୁତ ଖୁସିରେ ଥିଲେ ପରିବାର। ଜନ୍ମର ଠିକ୍ ଏକ ବର୍ଷ ପରେ ଜଣାପଡ଼ିଲା ଲିପୁନ ମୁଣ୍ଡରେ ଗୋଟେ ଆବୁ ବଢ଼ିବାରେ ଲାଗିଛି। ଆବୁ ବଢ଼ିବା ସହିତ ଦିନକୁ ଦିନ ଯନ୍ତ୍ରଣା ମଧ୍ୟ ବଢ଼ିବାରେ ଲାଗିଲା ଲିପୁନ ପାଇଁ। ଯନ୍ତ୍ରଣାରେ ପିଲାଟିର କାନ୍ଦ ବନ୍ଦ ହେଉନଥାଏ, ଯାହାକୁ ନେଇ ପରିବାରରେ ଚିନ୍ତା ବଢ଼ିବାରେ ଲାଗିଲା। ପ୍ରଥମେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଉ ପରେ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖାଇଥିଲେ ପରିବାର। ହେଲେ କୌଣସି ସୁଫଳ ପାଇପାରିନଥିଲେ କୃଷ୍ଣଚନ୍ଦ୍ର। ଡାକ୍ତର ଲିପୁନକୁ କଟକ ବଡ଼ ମେଡ଼ିକାଲରେ ଦେଖାଇବାକୁ ପରାମର୍ଶ ଦେଇଥିଲେ। ସେପଟେ ଲିପୁନର ବାପା କୃଷ୍ଣଚନ୍ଦ୍ର ଜଣେ ଭିନ୍ନକ୍ଷମ ଦିନମଜୁରିଆ। ତା ସହିତ ଦେହ ସାରା ଛୋଟ ଛୋଟ ଆବୁ। ସେଥିରେ ମୂଲ ଲାଗି ଯାହା ରୋଜଗାର କରନ୍ତି, ପୁରା ପରିବାର ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼େ। ଏଭଳି ପରିସ୍ଥିତିରେ ଏକମାତ୍ର ପୁଅର ଚିକିତ୍ସା ପାଇଁ ଧାର କରଜ କରି ସୁହୃଦୟ ବ୍ୟକ୍ତିଙ୍କଠାରୁ କିଛି ଅର୍ଥ ମାଗି କଟକ ଏସ୍ସିବି ମେଡ଼ିକାଲ ନେଇଯାଇଥିଲେ ପୁଅକୁ କୃଷ୍ଣଚନ୍ଦ୍ର।
ମୋ ପୁଅ ଛୋଟବେଳେ ଏଇ ବର୍ଷ 2 ବର୍ଷ ପରେ ଏମିତି ବାହାରିଲା। ମୁଁ ନେଇକି ଯାଇଥିଲି କଟକ। କଟକରୁ ଯେ ସେ ଦେଖେଇଲେ, ଦେଖିଲା ବାଦେ ମୋତେ ପଠେଇଦେଲେ ଭୁବନେଶ୍ୱର। ଭୁବନେଶ୍ୱରରୁ ମୋତେ ଆଜି ଦେଖିଲେ, କହିଲେ ଅପରେସନ୍ ହେବ, ଗୁଡ଼ିଏ ପଇସା ଖର୍ଚ୍ଚ ହେବ। ତେଣୁକରି ମୁଁ ଆଉ ମୋ କତିରେ ଅର୍ଥ ନାହିଁ। ମୁଁ ତ ଦିନିକିଆ ଖଟିଲା ମଜୁରୀ, ଆଉ ମୁଁ ହେଉଛି ଦିନେ ଖାଇନେ ଦିନେ ଉପାସ ରହୁଛି। ତେଣୁକରି ମୁଁ ଆଉ କେଉଁଠୁ କ'ଣ ଆଣିବି? ଆଉ ମୋ ଦେହ ସାରା ବି ଏମିତି ମାନେ ଯତ୍ନ ହେଇଛି, କ'ଣ କ'ଣ ଗୁଡ଼ିଗୁଡ଼ିଆ ବାହାରିଛି, ମୁଁ ବି କିଛି ମୁଁ ଜାଣିପାରୁନି। ଆଉ ତେଣୁ କରିକି ମୁଁ ସେ ସରକାରଙ୍କୁ କିଛି ଅନୁମାନ ଭାବୁଛି, ଛୁଆଟା ପାଇଁ ସାହାଯ୍ୟ ବି ମାଗୁଛି।
କଟକ ବଡ଼ ଡାକ୍ତରଖାନାର ଶିଶୁ ବିଭାଗରେ ଲିପୁନର ଚିକିତ୍ସା ପରେ ତାକୁ ବ୍ରେନ୍ ଟ୍ୟୁମର ବୋଲି ଜାଣିବାକୁ ପାଇଥିଲେ କୃଷ୍ଣଚନ୍ଦ୍ର। ପରେ ଉତ୍ତମ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ ହସ୍ପିଟାଲରେ ଭର୍ତ୍ତି କରାଗଲା। ମାଗି ଯାଚି ଯାହା ନେଇଥିଲେ, ପରୀକ୍ଷା ନିରୀକ୍ଷା ପାଇଁ 10,000 ଟଙ୍କା କରିସାରିଥିଲେ କୃଷ୍ଣଚନ୍ଦ୍ର। ପରେ ଅପରେସନ୍ ପାଇଁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତରଙ୍କଠାରୁ ଶୁଣି କୃଷ୍ଣଚନ୍ଦ୍ରଙ୍କର ପାଦ ତଳୁ ମାଟି ଖସି ପଡ଼ିଥିଲା। କାନ୍ଦିଲେ, ନେହୁରା ହେଲେ, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ଶେଷରେ ନିରାଶ ହୋଇ ପୁଅ ଲିପୁନକୁ ସାଙ୍ଗରେ ଧରି ଘରକୁ ଫେରିଆସିଲେ କୃଷ୍ଣଚନ୍ଦ୍ର। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ପୁରା ପରିବାର ଲିପୁନର ଭାଗ୍ୟ ଭବିଷ୍ୟତ ଈଶ୍ୱରଙ୍କ ଉପରେ ଛାଡ଼ି ଦେଇଛନ୍ତି। ଏପଟେ ଯନ୍ତ୍ରଣାରେ ପେଶି ହେଉଥିବା ଲିପୁନ ଗାଁ ସ୍କୁଲରେ ଏବେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛି। ଲିପୁନର ମା ଟିକିଲି ଓ ଜେଜେମା ଦିନ ରାତି ଲିପୁନର ସବୁ ପ୍ରକାରର ଯତ୍ନ ନେଉଛନ୍ତି। ସ୍ଥାନୀୟ ଦରଦୀ ବନ୍ଧୁ ସେବା ସଂଗଠନ ପକ୍ଷରୁ ବେଳେବେଳେ ସାହାଯ୍ୟର ହାତ ବଢ଼ିଥାଏ ଏହି ଗରିବ ପରିବାରକୁ।
ମୋତେ ପିଲାଟି 8-10 ବର୍ଷର ପିଲା, ବ୍ରେନ୍ ଟ୍ୟୁମର୍ ଧୀରେ ଧୀରେ ବଢ଼ିଯାଉଛି, କିନ୍ତୁ ତା ପିତାମାତାଙ୍କର ଆର୍ଥିକ ସ୍ୱଚ୍ଛଳତା ଏତେ ନଥିବାରୁ ତାକୁ ବି ଠିକ୍ସେ ଅପରେସନ୍ କରିପାରୁନାହାନ୍ତି। ତାହା ସହିତ ଆମ ସେବା ସଂଗଠନ ଦରଦୀ ବନ୍ଧୁ ଯେତିକି ବି ତାହା ପାଇଁ ବି ପ୍ରଚେଷ୍ଟା କରିଛି, ତାହା ସହିତ ଏହା କିଛି ନୁହେଁ, ଆମେ ଯେତିକି ବି କରିଛୁ କିଛି ନୁହେଁ। ଫିର୍ ବି ଅନ୍ୟ ସେବା ସଂଗଠନ ସହିତ ମୁଁ ସାଧାରଣରୁ ସାଧାରଣ ଲୋକମାନଙ୍କୁ ଅନୁରୋଧ କରୁଛି କି ଏଇଭଳି ପରିସ୍ଥିତିରେ ଆପଣମାନେ ନିଜର ମାନବିକତାର ପରିଚୟ ଦିଅନ୍ତୁ, କାହିଁକିନା ଆପଣଙ୍କର ମାନବିକତା ହୁଏତ କାଲି ସକାଳେ ଏଇଭଳି ଗୋଟେ କୋମଳମତି ପିଲାର ନୂତନ ଜୀବନ ଦେଇପାରିବ।
ଲିପୁନକୁ ପଚାରିବାରୁ ଧୀର ସ୍ୱରରେ କଷ୍ଟେ ମଷ୍ଟେ କହୁଛି, ମୋର ଭଲ ପାଠ ପଢ଼ିବାକୁ ଇଚ୍ଛା ଅଛି, ବିନ୍ଧୁଛି, ଭାରି କଷ୍ଟ ହେଉଛି। ମୋ ବାପା ବହୁତ ଗରିବ ଲୋକ, ପାଖରେ ପଇସା ନାହିଁ ମୋତେ ଭଲ କରିବାକୁ।
ନା କ'ଣ?
ନିପୁଣ ସାହୁ।
ତୁମର କ'ଣ କ'ଣ ହେଉଛି ଏଇ ସାଙ୍ଗେ?
ମୁଣ୍ଡ ବଥା ଆଉ କାନ ବିନ୍ଧୁଛି, ଆଖି ବଥା ହେଉଛି ଆଉ କାନ ମୋର ପାଚୁଛି।
ପାଚୁଛି, କଷ୍ଟ ହେଉଛି?
ହଁ, ସେ ବା ଭୁଲ ହେଉଛି, ମୁଁ ଶୋଇପାରୁନାହିଁ, ଭାରି ବଥା ହେଉଛି। ବାପା ମାଙ୍କର ପଇସା ନାହିଁ, ଭଲ କରିପାରିବେ ନାହିଁ, ଭଲ ପାଠ ସାହାଯ୍ୟ କରନ୍ତୁ।
ଲିପୁନର ଓ ତାର ପରିବାରର ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମ ଜିଲ୍ଲା ପ୍ରତିନିଧି ବିଶ୍ୱମ୍ବର ରାଉତ ଭଣ୍ଡାରୀପୋଖରୀ ବିଡ଼ିଓଙ୍କ ପ୍ରତିକ୍ରିୟା ଲୋଡ଼ିଥିଲେ। ବିଡ଼ିଓ ମହାଶୟ ସରକାରୀ ସ୍ତରରେ ସାହାଯ୍ୟ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ସେଇଟା ଆମର ନ୍ୟୁଜ୍ଟା ହସ୍ତଗତ ହେଲା ପରେ ଆମର ସରକାରୀ ସ୍ତରରେ ଯାହା ପଦକ୍ଷେପ ନେବା କଥା, ଆମେ ସରଜମିନ ତଦନ୍ତ କଲା ପରେ ଆମେ ତା'ର ବିରୁଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କ'ଣ ସରକାରୀ ସ୍ତରରେ ଆମେ ଆମ ଲେବୁଲରୁ କ'ଣ ତାକୁ ସାହାଯ୍ୟ ଦେଇପାରିବୁ ବା ସାହାଯ୍ୟ କରିପାରିବ ପ୍ରଶାସନିକ ସ୍ତରରେ, ଆମେ ସେଇଟା ବିଚାରକୁ ନେବୁ।
ତା ସହିତ କୃଷ୍ଣଚନ୍ଦ୍ରଙ୍କ ରାସନ କାର୍ଡ଼ରେ ପୁଅ ଓ ସ୍ତ୍ରୀଙ୍କ ନାମ ନଥିବା ବେଳେ ଖୁବ୍ ଶୀଘ୍ର ସଂଯୁକ୍ତ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଖାଲି ବାକି ରହିଲା ରାଜ୍ୟ ସରକାରଙ୍କ ଉପରେ। ଖବର ବାଜିବା ପରେ ସରକାର ଏହି ନିରୀହ ନିଷ୍ପାପ ପିଲା ପ୍ରତି ଦୃଷ୍ଟି ଦେଇ ତାର ସାହାଯ୍ୟ ପାଇଁ ହାତ ବଢ଼ାଇ ତାର ଶୁଖିଲା ମୁହଁରେ ହସ ଫୁଟାଇ ପାରୁଛନ୍ତି କି ନାହିଁ।
ବାପା ତ ଆର୍ଥିକରେ ମାନେ ଭଲ ନାହିଁ, ସିଏ ବି ମୂଳରୁ ହ୍ୟାଣ୍ଡିକ୍ୟାପ୍ଟ ହେଉଛି, ତା ମାନେ ଗୋଟେ ସାଇଡ଼୍ ଫ୍ରାକ୍ଚର୍ କରିଯାଇଛି, ସିଏ ବି ଖଟି ପାରେନି। ସେ କହିଲା, ନା ସାର୍, ମୋ ପାଖରେ ତ ପଇସା ନାହିଁ। ଆଉ ସେଇଠୁ ସେ ଡିସଚାର୍ଜ କରିକି ମେଡ଼ିକାଲରୁ ଫେରେଇ ଦେଲେ। ଏ ଘରକୁ ଧରିକି ପଳେଇ ଆସିଲା, ରହିଲା। ତାପରେ ବର୍ତ୍ତମାନ ଆର୍ଥିକ ତାର କୌଣସି ଆଉ ଜାଗାରେ ବଡ଼ ଜାଗାରୁ ପହଞ୍ଚିବା ପାଇଁ ତାର କୌଣସି ଆର୍ଥିକ ସୁବିଧା ନାହିଁ।
କ'ଣ ଚାହୁଁଛନ୍ତି?
ଏ ଯେହେତୁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଯଦି ଏ ଛୁଆଟାକୁ ଟିକେ ସେଇରକମ ଜାଗା ନେଇ ସ୍ତର ଜାଗା ନେଇକି ଟିକେ ଭଲ କରନ୍ତେ, ସରକାରଙ୍କୁ ଧନ୍ୟବାଦ ଟିକେ ଜଣାନ୍ତୁ।
ସେ ଛୁଆଟା ତ ଏଇ ଜନ୍ମ ହେଲା, ତା ବର୍ଷ ବାଦେ ତା ପଛପଟର ମୁଣ୍ଡର କ'ଣ ବ୍ରେନ୍ ଟ୍ୟୁମର୍ ବାହାରିଲା। ବାହାରିକି ଆସ୍ତେ ଆସ୍ତେ ବଢ଼ୁଛି। ଆଉ ତ ପଇସା ପତ୍ର ନାହିଁ। ଆଉ ପୁଅ ତ ନେଇଗଲା କଟକ, କଟକରୁ ବାଲେଶ୍ୱର, ଭୁବନେଶ୍ୱର, ଭୁବନେଶ୍ୱରରୁ ତ ଫେରେଇଦେଲେ। ପଇସା ପତ୍ର ନାହିଁ, ଅପରେସନ୍ କରିବ କେଉଁଠି?
କ'ଣ ଚାହୁଁଛନ୍ତି?
ଜମିବାଡ଼ି ନାହିଁ, ଆଉ ଛୁଆ ଖଟିନେ ଖାଉଛନ୍ତି, ଆଉ ରୋଗ ବଢ଼ି ଚାଲିଛି।
କ'ଣ ଚାହୁଁଛନ୍ତି?
ଆଉ ଟିକେ ଅନୁରୋଧ କରୁଛୁ, କେମିତି ସରକାର ଟିକେ ସୁବିଧା କରିବ, ଛୁଆଟାକୁ ଟିକେ ଭଲ କରିବ ଆଉ।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।